ହାଇ ଫ୍ରେଣ୍ଡସ୍, ମୁଁ ସୌମ୍ୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ପୁଣି ଥରେ। ତ ଆମେ ଅଛୁ ପୁଣି ଆଜି କେଉଁଠି ନା ଆମେ ଘନଶ୍ୟାମ ପଥରା ଛକ ଟିକେ ଜଷ୍ଟ ଆଗକୁ ଆସିବ, ଆମର ଘନଶ୍ୟାମ ଭାଇଙ୍କର ଆଖୁ ଜୁସ୍ର ଷ୍ଟଲ୍ ଲାଗିଛି। ଆମେ ସେଠି ଆଜି ଟିକେ ଟ୍ରାଏ କରିବୁ ଆଖୁ ଜୁସ୍ କେମିତି ଅଛି କ'ଣ, ଯେଉଁଟାକି ଖରା ଦିନ ଧୀରେ ଧୀରେ ବଢ଼ିଲାଣି, ତ ଖରା ପାଇଁ ଭଲ। ଆଉ ଏଇଟା ହେଉଛି ଆମର ତ ଆମର ଇଏ ହେଲା ଭଞ୍ଜନଗର ଟୁ ଓଡ଼ଗାଁ ରୋଡ଼, ପଥରା ଛକଠୁ ଟିକେ ଜଷ୍ଟ ଆଗକୁ ଆସିବେ। ଓଡ଼ଗାଁରୁ ଯଦି ଆପଣ ଭଞ୍ଜନଗର ଯାଉଛନ୍ତି, ବାଁ ପଟେ ପଡ଼ିବ। ଭଞ୍ଜନଗର ଯଦି ଆପଣ ଓଡ଼ଗାଁ ଆସୁଛନ୍ତି, ଏଇଟା ଡାହାଣ ପଟେ ପଡ଼ିବ। ତ ଆମେ ଏଠି ଟ୍ରାଏ କରୁ, ଭାଇଙ୍କର ପୁରା ସେଟଅପ୍ ରେଡ଼ି ହେଇକି ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଆଚ୍ଛା, ଓହୋ, ଫ୍ରେଶ୍ ଆଖୁ ଆସିଲା ବୋଧେ ନା?
ଆଜ୍ଞା, ବାରିରୁ କାଟିକି ନେଇକି।
କେତେ କ'ଣ ଆପଣଙ୍କର ରେଟ୍ ରହୁଛି? ଗ୍ଲାସ୍ ରେଟ୍ କେତେ?
ଗ୍ଲାସ୍ ଆଜ୍ଞା 10 ଟଙ୍କା।
ଆଚ୍ଛା, ପୁରା ଏଠି ଦେଖିପାରିବେ ସେଟଅପ୍ ଚାଲିଛି ତିଆରି। ଆଉ ଏପଟେ ଆମର କିଏ ଦାଦା, ଟିକେ ଦେଖିଦେଲ ଇଆଡ଼େ। ଦାଦା ଆମର ଟିକେ ସେଟଅପ୍ କରୁଛନ୍ତି ଟ୍ରାଇପଡ଼ ସୁଟିଂ ପାଇଁ। ଆଉ ଇଏ ଆମର ଫ୍ରେଣ୍ଡ ହେଉଛି ରାହୁଲ, ଯିଏ ଏବେ ବାଙ୍ଗାଲୋର ଫେରନ୍ତା। ହଁ, ଆଉ ଏବେ ତ ଏଠି ଆମେ ଆଖୁ ରସ ଟିକେ ପିଇବୁ। ଆଉ ରୋଡ଼ଟା ବି ଦେଖିବା ତ ଏଇଟା ହେଉଛି ଆମର ଏପଟେ ଗଲେ ଆମର କେଉଁଟା, ବାଘୁଆ ନା?
ହଁ, ଭଞ୍ଜନଗର ରାସ୍ତା।
ଏଇଟା ହେଉଛି ଭଞ୍ଜନଗର ରୋଡ଼। ଆଉ ଏପଟେ ହେଉଛି ଆମର କେଉଁଟା, ଓଡ଼ଗାଁରୁ ଆସିବେ, ଭୁବନେଶ୍ୱରରୁ ଆସିଲେ ଏପଟେ ଭଞ୍ଜନଗର ଯିବେ, ଓଡ଼ଗାଁ, ନୟାଗଡ଼, ଓଡ଼ଗାଁ ଦେଇକି ଏପଟେ ପୁଣି ଆପଣ ଯିବେ ବାଘୁଆ। ଏଇ ଜାଗାଟା କେଉଁ ଏରିଆ?
ପଥରା।
ଏଇଟା ହେଉଛି ପଥରା। ପଥରାରେ ଆସିଲେ ମେନ୍ ରୋଡ଼ ସାଇଡ଼୍ରେ ଭାଇଙ୍କର ଏଠି ଆପଣ ଦେଖିପାରିବେ ପୁରା ସେଟ୍ ଲାଗିଛି। ହଁ, ଆଉ ଯେଉଁଟାକି ହଁ, କ'ଣ କ'ଣ ଆଡ଼୍ କରୁଛନ୍ତି କରନ୍ତୁ, ଯାହା ଯାହା ଆଡ଼୍ କରନ୍ତୁ।
ଯାହା ଯାହା ପକେଇବେ।
ବିଟ ଲୁଣ ସାର୍ ପଡୁଛି।
କ'ଣ ବିଟ୍ ବ୍ଲାକ୍ ସଲ୍ଟ, ବ୍ଲାକ୍ ସଲ୍ଟ ନାଇଁ?
ଲେମ୍ବୁ, ଅଦା।
ହଁ, ବ୍ଲାକ୍ ସଲ୍ଟ।
ଲେମ୍ବୁ, ଅଦା।
ହଁ, ଦିଅନ୍ତୁ, ଆପଣ ଯାହା ଦେଉଛନ୍ତି, ଯେମିତି ନର୍ମାଲ୍ ଦେଉଛନ୍ତି ଦିଅନ୍ତୁ, ଆମେ ସବୁ ଟେଷ୍ଟ କରିବୁ ନା ଆପଣଙ୍କର କେମିତି କ'ଣ ଅଛି।
ଲଙ୍କା ସେଥିରେ
ପେଶା ହେଇଛି, ହଁ।
ସବୁ ସବୁ। ଆଚ୍ଛା, କ'ଣ କ'ଣ ଅଛି ଏଥିରେ? ଲେମ୍ବୁ?
ଲଙ୍କା ପେଶା ହେଉଛି ସେଥିରେ।
ଲେମ୍ବୁ ଲଙ୍କା ଆଗରୁ ଆଚ୍ଛା।
ପେଶି ଦଉଛି। ତାପରେ ମିଶେଇକି।
ଆଚ୍ଛା।
ତାପରେ ଲୁଣ ଟିକେ, ବିଟ ଲୁଣ ଟିକେ, ବ୍ଲାକ୍ ସଲ୍ଟ ପକେଇକି ଦିଆହଉଛି ଆଉ।
ହଁ ହଁ ଆଚ୍ଛା, ହଉ, ତମେ ହେଇଗଲା ଆମର।
ଆଜ୍ଞା।
ପଣାଟାକୁ ଟିକେ ତା କରୁନୁ।
ଆଖୁ ରସ ପୁରା ରେଡ଼ି।
ଆଜ୍ଞା।
ହଁ, ଭାଇଙ୍କର, ଭାଇ ଆପଣଙ୍କ ନାଁଟା କ'ଣ?
ଘନଶ୍ୟାମ ସ୍ୱାଇଁ।
ପୁରା ଯେଉଁଟା ଦେଶୀ ଷ୍ଟାଇଲର ଆଖୁପଣା ଆମର ଏବେ ଆସୁଛି। ହଁ, ଆଉ ଏଥିରେ ଆମର ତ ଭାଇ ଯେମିତି କହିଲେ ଅଦା ଆଉ ଲେମ୍ବୁ, କଞ୍ଚା ଲଙ୍କା ଟିକେ ଅଛି। ଯାହାକୁ ରାଗ ଦରକାର ନାହିଁ, ଭାଇନାଙ୍କୁ କହିଲେ ସିଏ ରାଗ କାଢ଼ିଦେବେ। କିନ୍ତୁ ଆମକୁ ଟିକେ ରାଗ ଭଲ, ତ ରାଗ ଫାଗ ଆଡ଼୍ ହେଇଛି। ଦେଖି ମୁଁ ଟେଷ୍ଟ କରି ଆପଣଙ୍କୁ କହୁଛି କେମିତି ଅଛି। ଆଉ ଟିକେ ପାଖକୁ କ'ଣ ଦେଖ ଟିକେ, ଦର୍ଶକ ଦେଖନ୍ତୁ ଆମର କେମିତି କ'ଣ ଅଛି।
ଏଠି ହାତ ମାରିଲେ କ୍ଲିୟର ଆସିବ।
ଖରା ଦିନ ପାଇଁ ସବୁଠୁ ବେଷ୍ଟ ହେଲା, ଆପଣ ଯଦି ଜୁସ୍ ଫୁସ୍ କରୁଛନ୍ତି, ଜୁସ୍ ଫୁସ୍ କିଛି ଦରକାର ନାହିଁ, ଆଖୁ ରସ ଆମର ଏମିତିରେ ବି ଦେହ ପାଇଁ ଭଲ, ଆଉ କେମିକାଲ କିଛି ନାହିଁ କି ଆପଣଙ୍କର କିଛି, ପୁରା ଦେଶୀ ଜିନିଷ ରହିଲା। ଅଦାଟା ରହିଲା ମେନ୍ ଜିନିଷ। ଆପଣଙ୍କର ଏବେ କରୋନା ଟାଇମ୍ ଚାଲିଛି ଯେମିତି, ଅଦାଟା ଯେହେତୁ ମେନ୍ ରହିଲା, କଞ୍ଚା ଲଙ୍କା ଟିକେ ରହିଲା ରାଗ ପାଇଁ, ଆଉ ଲୁଣ, ବ୍ଲାକ୍ ସଲ୍ଟ ଟିକେ ପଡ଼ିଲା, ଟେଷ୍ଟ ହେଉଛି ଗୁଡ୍। ଆଉ ମୁଁ ରିକ୍ୱେଷ୍ଟ କରିବି, କେବେ ବି ଆପଣ ଯଦି ଯାଉଛନ୍ତି ଏଇ ରୋଡ଼ରେ, କେବେ ଯିବା ଆସିବା କରୁଛନ୍ତି, ମାନେ ଭଞ୍ଜନଗର ଭୁବନେଶ୍ୱର ରୋଡ଼ କେବେ ବି ଆପଣ ଯାଉଛନ୍ତି, ତ ମୁଁ ନିଶ୍ଚିତ ଆପଣଙ୍କୁ ରିକ୍ୱେଷ୍ଟ କରିବି। ଭାଇନା, ଆଉ ଥରେ କ'ଣ କହିଲେ ଆପଣ?
ପଥରା।
ନା, ଆପଣଙ୍କ ନାଁଟା କ'ଣ କହିଲେ?
ଘନଶ୍ୟାମ ସ୍ୱାଇଁ।
ଘନଶ୍ୟାମ ଭାଇଙ୍କର ଆଖୁ ଜୁସ୍ ନିଶ୍ଚିତ ପିଅନ୍ତୁ, ମୁଁ ରିକ୍ୱେଷ୍ଟ କରିବି। ସୁପର। ଦାଦା, କେମିତି ଲାଗୁଛି କ'ଣ ଟିକେ ଟ୍ରାଏ କରିକି କହିଲେ। ମୁଁ ତ ଟ୍ରାଏ କଲି।
ଆଜ୍ଞା।
ହଁ, କେମିତି କହିଲ? ତମେ ତ ହେଲ୍ଥ କନସିୟସ୍ ବାଲା ଆଉ ଜିମ୍ ଫିମ୍ କରୁଛ, କହିଲ ଦେଖି।
ଗୋଟେ ଜିନିଷ ହଉଛି କ'ଣ କହିଲ, ଆମର ଆଖୁପଣା ଆଗରୁ ତ ବହୁତ ବହୁତ ଜିନିଷ ଆଖୁ ଲୋକ ବି କରୁଥିଲେ। ଗୁଡ଼।
ବି ଭଲ ଗୁଡ଼ଟା ଗୋଟେ ଦେହ ଖରାପ ନାହିଁ, ଭଲ ଗୋଟେ ଗୁଡ଼ ବି ଆମକୁ ମିଳୁଥିଲା। ବି ଗୁଡ଼ ମିଳୁଛି, କିଛି କଥା ନାହିଁ। କିନ୍ତୁ ଆମର ଏଇଟା ଆଇସ୍ରେ ନାହିଁ, ବହୁତ ଦେଶୀ ଜିନିଷ, ଦେଶୀ ଖାଇବା ଏଇଟା ଆମର।
ବିନା ଆଇସ୍ରେ?
ବିନା ଆଇସ୍ରେ ତିଆରି କରାଯାଉଛି।
ବିନା
ଏଥିରେ ଲେମ୍ବୁ ଟିକେ ପଡୁଛି ଆଉ ଅଦା ଟିକେ ପଡୁଛି।
ଆଚ୍ଛା, ହଁ, କହୁନ।
ଆଉ ଟେଷ୍ଟି ଭାରି ବଢ଼ିଆ, କିଛି ଅସୁବିଧା ନାହିଁ। ଆପଣ ଯଦି ମାନେ ଓଣାରୁ
ନ୍ୟାଚୁରାଲ ଟେଷ୍ଟ ଲାଗୁଛି ନା?
ହଁ ଆଜ୍ଞା, ନ୍ୟାଚୁରାଲ, ବହୁତ ନ୍ୟାଚୁରାଲ, ଯୋଉ ଯାହାକୁ କୁହାଯାଏ ପୁରା ପରଫେକ୍ଟ, ଯୋଉ ଆମର।
ମୁଁ ତ ଇଏ ଆମର ବାଙ୍ଗାଲୋର ଫେରନ୍ତା, ଇଏ ଟିକେ କହିବ କ'ଣ ଭଲ କ'ଣ ଲାଗୁଛି ରେ ତୋତେ?
ବହୁତ ଟେଷ୍ଟି ଅଛି।
ଇଏ ବାଙ୍ଗାଲୋର ଫେରନ୍ତା।
ଲେଫ୍ଟ ସାଇଡ୍ ପଟେ ପଡ଼ିବ, ଗୋଟେ ଆମ୍ବ ଗଛ ଅଛି। ବହୁତ ସୁବିଧା, ବହୁତ ଟେଷ୍ଟି ଲାଗୁଛି। ଭାଇ ମୋର ବହୁତ ଖରାଦିନ ଲୋକକୁ ବହୁତ ପାଣି ବଦଳରେ ଯଦି ମିଳେନି, ମିଳୁ ବା ନ ମିଳୁ, ବହୁତ ହେଲ୍ପ ହୁଏ, ପଣାଟି କରୁଛି। କିନ୍ତୁ ଦେଶୀ ସ୍ୱାଦିଷ୍ଟ, କିଛି ଅସୁବିଧା ନାହିଁ। ଆପଣ ଯଦି ଆସିବେ, କୁମଡ଼ା ଆଡ଼ୁ ଆସିବେ, ରାଇଟ୍ ସାଇଡ଼୍ ପଟେ ପଡ଼ିବ, କିଛି ଅସୁବିଧା ନାହିଁ। ଆପଣ ଖୁସିରେ ହେଇକି 10 ଟଙ୍କା ବେଶୀ ବି ଭାଇ ମୂଲ୍ୟ ରଖିନାହାନ୍ତି। ଏଠି ବହୁତ ବଢ଼ିଆ ଜିନିଷ, ପିଇକି ଆରାମସେ ଯିବେ, ବିନା ଆଇସି, ଥଣ୍ଡା ନାହିଁ, ରୋଗୀ ଜିନିଷଟି ଆପଣ ପରଫେକ୍ଟ ହେବ, ଭଲ ଲାଗିବ। ଆପଣ ଆସିକି ପିଅନ୍ତୁ। ଜୟ ଜଗନ୍ନାଥ।
ଆଚ୍ଛା।